ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର। ରେଡିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଆଜି ଗୋଟେ ନୂଆ ଦିନ, ନୂଆ ଅଧ୍ୟାୟ। କୁହନ୍ତି ମନରେ ଯାହା ଇଚ୍ଛା ହୁଏ ବେଳେବେଳେ ମିଳିଯାଏ। ମତେ ଲାଗେ ଯଦି ସତରେ ବହୁତ ଜୋରରେ ଯଦି ଆମେ ଚିନ୍ତା କରିବା, ଯେକୌଣସି କଥାକୁ ନେଇକରି ଯାହା ମନ ଭିତରେ ଚିନ୍ତା ଆସେ, ମତେ ଲାଗେ ସେଇଟା ସବୁ ମିଳିଯିବ। ଯେଉଁମାନେ ବି ଆଜି ଆସିବେ, ଆଗକୁ କେବେ ବି ଆମ ମଞ୍ଚକୁ ଆପଣମାନେ ଆସିବେ, ଯଦି ଇଚ୍ଛା ଶକ୍ତି ଜୋର ଥିବ ନିହାତି ଏଠୁ ବେଦବ୍ୟାସର ଉପାଧି ନିହାତି ନେଇକି ଯିବେ। କିନ୍ତୁ ମୋର ବେଳେବେଳେ ଦ୍ୱନ୍ଦ୍ୱ ଆସିଯାଏ ଆମ ଇଏ ପ୍ରଥା ଅନୁଯାୟୀ, ଆମ ଇଏ ପ୍ରଶ୍ନ ଉତ୍ତର ମଝିରେ ଗୁଡ଼ାଏ କଥା ଆସେ, ତା ଭିତରେ ମନରେ ଦ୍ୱନ୍ଦ୍ୱ। ମୋର ପୁରା ବିଶ୍ୱାସ ଆପଣଙ୍କ ମନରେ ବି ବେଳେବେଳେ ଦ୍ୱନ୍ଦ୍ୱ ଆସୁଥିବ। ଦୂରେଇବେ କିଏ? ବହୁ ଗୁଣୀ, ବହୁ ଜ୍ଞାନୀ, ସେ ଆମ ସମସ୍ତଙ୍କ ପ୍ରିୟ ପଣ୍ଡିତ ଜିତୁ ଦାଶ। ମହାଗୁରୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଆମ ସମସ୍ତଙ୍କୁ କିଛି କୁହନ୍ତୁ, ତାପରେ ଆଜିର ଏ ଅଧ୍ୟାୟକୁ ଆମେ ଆଗେଇବା।
ସର୍ବପ୍ରଥମେ ଯେତିକି ଦର୍ଶକ ଦର୍ଶିକା ଆମର ସମସ୍ତେ, ମା ବାପା, ଜ୍ଞାନୀ ଗୁଣୀ ସାଧୁ ବୈଷ୍ଣବ ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ସିଦ୍ଧାର୍ଥ ଟିମ୍ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶତକୋଟି ପ୍ରଣାମ ସମସ୍ତଙ୍କ ପାଦ ତଳେ। ସମସ୍ତେ ଏମିତି ଭଲ ପାଉଥାନ୍ତୁ ଏବଂ ମା ତାରିଣୀ ସମସ୍ତଙ୍କୁ ଭଲରେ ରଖିଥାଉ। ଓମ୍ କ୍ଲିଂ କୃଷ୍ଣାଇ କାମ ରୂପାଇ ଉଗ୍ର ତାରାଇ ମାତ ସଙ୍କଟ ତାରିଣୀ ନୀଳ ସରସ୍ୱତୀ ଭ୍ୟୋ ନମଃ। ଆନନ୍ଦରେ ରଖିଥାନ୍ତୁ ମା, ସମସ୍ତଙ୍କୁ ଦୟା କରିଥାନ୍ତୁ ଦୟାମୟୀ। ଆଜି ଦିନଟି ଭଲରେ ଭଲରେ ସମସ୍ତଙ୍କର ବିତିଯାଉ, ସମସ୍ତେ ଆନନ୍ଦରେ ଥାଆନ୍ତୁ। ଜୟ ଜଗନ୍ନାଥ, ଆଗେଇ ଚାଲନ୍ତୁ।
ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ତିନି ଜଣ ପ୍ରତିଯୋଗୀ ଅଛନ୍ତି। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ମ୍ୟାଡ଼ାମ, ନିଜ ପରିଚୟ, ନିଜ ନାଁ ଆଉ କୋଉଠୁ ଆପଣ ଆସିଛନ୍ତି ଟିକେ ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ରାଜଶ୍ରୀ ସାହୁ, ମୁଁ କଟକ ନୂଆ ବଜାରରୁ ଆସିଛି।
ବହୁତ ବଢ଼ିଆ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଜିର ଏଇ ଅଧ୍ୟାୟ ପାଇଁ। ମ୍ୟାଡ଼ାମ, ଆପଣ ଟିକେ ନିଜ ପରିଚୟ ଆମକୁ ଦେଇଦିଅନ୍ତୁ।
ମୁଁ ପ୍ରତିମା ବିଶ୍ୱାଳ, କଟକ ଡିଷ୍ଟ୍ରିକ୍ଟର ମାହାଙ୍ଗା ବ୍ଲକରୁ ଆସିଛି। ମୁଁ ପେଶା ଜଣେ ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରେ।
ଆରେ ବାহ, ବହୁତ ବଢ଼ିଆ ଲାଗିଲା ଆପଣଙ୍କୁ ଆମ ମଞ୍ଚରେ ପାଇ। ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଆଜିର ଏଇ ଅଧ୍ୟାୟ ପାଇଁ। ସାର୍, ନିଜ ପରିଚୟ ଟିକେ ଆମକୁ ଦେଇଦିଅନ୍ତୁ।
ମୁଁ ଆସିଛି ଜଗତସିଂହପୁର ଏରସମାରୁ। ମୋ ନାଁ ହେଉଛି ସୁଶାନ୍ତ କୁମାର ମହାନ୍ତି। ମୁଁ ପେଶାରେ ଜଣେ ଚାଳକ ବା ସାରଥୀ।
ଆରେ ବାহ, ଅତି ସୁନ୍ଦର ଭାବରେ ନିଜ ବିଷୟରେ ଆପଣ କହିଲେ, ନିଜେ ଚାଳକ ବା ସାରଥୀ। ସତରେ ଆପଣଙ୍କ ସାଥ ସବୁବେଳେ ଦରକାର ହୁଏ। ଆଉ ଆପଣ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆଜିର ଏ ଅଧ୍ୟାୟ ପାଇଁ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମ ପ୍ରଥା ରହିଛି, ସେ ପ୍ରଥା ଅନୁଯାୟୀ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ବେଲାଟେ ଥୁଆ ହେଇଛି, ସେଇଥିରେ ତିନୋଟି କଏନ୍ ଅଛି। ତ ଯେହେତୁ ଆଜି ଜଣେ ଆମର ପୁରୁଷ ଭାଇ ଏଠି ଅଛନ୍ତି, ସାରଥୀ ଭାଇ ଆମର, ମୁଁ ଅନୁରୋଧ କରିବି ଭାଇ ଗୋଟେ କଏନ୍ ସେଇଠୁ ଆପଣ କାଢ଼ିକି ମୋତେ ଦିଅନ୍ତୁ। ବାহ, ଏକ ନମ୍ବର, ବହୁତ ବଢ଼ିଆ। ତ ମୁଁ ଅନୁରୋଧ କରିବି ମ୍ୟାଡ଼ାମକୁ ଯେ ରାଜଶ୍ରୀ ମ୍ୟାଡ଼ାମ, ଆପଣ ସେଇ ଜାଗା ଛାଡ଼ି ଦିଅନ୍ତୁ, ସାର୍ ସେଇ ଜାଗାରେ ବସିବେ ଆଉ ଆପଣ ଗୋଟିଏ କଏନ୍ ମୋତେ କାଢ଼ିକି ଦେବେ। ଦୁଇ ନମ୍ବର, ତ ଦୁଇ ନମ୍ବର ମାନେ ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରତିମା ମ୍ୟାଡ଼ାମକୁ। ପ୍ରତିମା ମ୍ୟାଡ଼ାମ, ଆପଣ ସେଇ ସ୍ଥାନ ଛାଡ଼ିକିରି ତିନି ନମ୍ବର ଜାଗାକୁ ଯିବେ ଆଉ ଆମର ରାଜଶ୍ରୀ ମ୍ୟାଡ଼ାମ ଦୁଇ ନମ୍ବର ସ୍ଥାନ ଗ୍ରହଣ କରିବେ। ଯେ ନିୟମ ଟିକେ ଆପଣମାନଙ୍କୁ ବୁଝେଇ ଦେଉଛି, ଯେହେତୁ ପ୍ରଥମ ସ୍ଥାନ ବା ପ୍ରଥମ ଜାଗାରେ ଆପଣ ବସିଛନ୍ତି, ପ୍ରଥମ ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ ହେବ। ଯେଉଁଠି ଉତ୍ତର ଭୁଲ ହେବ, ଦ୍ୱିତୀୟରେ ଯିଏ ଅଛନ୍ତି ତାଙ୍କ ପାଖକୁ ପ୍ରଶ୍ନ ଆସିବ। ଯଦି ସେଇଠି ଉତ୍ତର ଭୁଲ ହେଲା, ପୁଣି ତିନି ଜଣ ବା ତୃତୀୟ ଜାଗାରେ ଯିଏ ଅଛନ୍ତି ତାଙ୍କ ପାଖକୁ ପହଞ୍ଚିଯିବ। ଏଇଭଳିଆ ଯଦି ଅଧ୍ୟାୟର ପ୍ରଥମ ପାଞ୍ଚଟି ପ୍ରଶ୍ନ ଭିତରେ ଯଦି ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, କାରଣ ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ଥିବେ ତାଙ୍କୁ ଆର ପ୍ରଶ୍ନଟି ଆମେ ପଚାରିବୁ। କିନ୍ତୁ ପାଞ୍ଚଟି ପ୍ରଶ୍ନ ଟପିଲା ପରେ ଷଷ୍ଠ ସପ୍ତମ ସେଇ ପ୍ରଶ୍ନ ଇଆଡ଼େ ଯଦି ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ତିନି ଜଣଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ଯେତେବେଳେ ଆପଣ ଜଣେ ଜଣଙ୍କର ଉତ୍ତର ଦେଉଛନ୍ତି, ଗୋଟିଏ ଉତ୍ତର ଭୁଲ ଦେଇଛନ୍ତି, କ୍ଷମା ଅଛି। ପୁଣି ଥରେ ଯେତେବେଳେ ସୁଯୋଗ ଆସିବ, ଦ୍ୱିତୀୟ ଉତ୍ତର ଯଦି ଆପଣଙ୍କର ଭୁଲ ହେଉଛି, ତାହେଲେ ଆପଣଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି, ତିନୋଟି ପ୍ରଶ୍ନର ଯଦି ସଠିକ ଉତ୍ତର ଦେଉଛନ୍ତି, ଯେଉଁ ଆଧ୍ୟାତ୍ମିକ ବହି ସେଠି ସାମ୍ନାରେ ଦେଖାଯାଉଛି ଆପଣ ନେଇକି ଯିବେ। ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ବେଦବ୍ୟାସର ଉପାଧି ଆପଣ ଏଠୁ ନିହାତି ନେଇକି ଯିବେ। ମୁଁ ଭାବୁଛି ବୁଝି ହେଇଗଲା। ସୁଶାନ୍ତ ସାର୍।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି ସାର୍?
ଘରେ ମୋର ମିସେସ୍ ଅଛନ୍ତି, ମୋର ପୁଅ ଅଛନ୍ତି, ବାପା ଅଛନ୍ତି। 22 ବର୍ଷ ହେଲାଣି ମା ମୋର ଏକ୍ସପାର୍ଟ କରିଗଲେଣି। ତ ମୋର 3 ଭାଇ, ମୋ ତଳେ ଆଉ ଜଣେ ଭଉଣୀ।
ଆପଣ ବଡ଼?
ମୁଁ ସବା ବଡ଼, 4 ଭାଇ ଭିତରେ ବଡ଼।
ଆଉ ଭଉଣୀ?
ଭଉଣୀ ଜଣେ ସବା ସାନ, 4 ଭାଇ ତଳେ।
ସାର୍, ରୁଚି କ'ଣ କରିବାକୁ ଭଲ ପାଆନ୍ତି ଖାଲି ସମୟ ମିଳିଲେ?
ମୁଁ ଗୋଟେ ୟୁନିୟନ ମାଧ୍ୟମରେ ମୁଁ ସବୁ ସାରଥୀ ଭାଇମାନଙ୍କୁ ବା ଚାଳକ ଭାଇମାନଙ୍କୁ ମୁଁ ଚାହୁଁଛି ସେମାନଙ୍କୁ କିଛି ଯେଉଁ ଅବହେଳା ରହିଛି, ତ ସେମାନଙ୍କୁ କେମିତି ହେଲ୍ପ ହେବ, କେମିତି ତାଙ୍କର ଡେଭଲପ୍ ହେବ, ସେମାନେ କେଉଁଠି ଅସୁବିଧାରେ ପଡ଼ିଲେ କି କେଉଁଠି କ'ଣ ହେଲା, ତାଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ନେଇକରି ମୁଁ ସବୁବେଳେ ଏଇ ମାନେ ଯେତେବେଳେ ମୋତେ ସମୟ ମିଳେ ମୁଁ ଏଇ ଜିନିଷଟି କରେ।
ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ଗୋଟେ କଥା ଏଠି ମୁଁ କହିବି, ସବୁବେଳେ କହି ଆସିଛି, ଏଇ ମଞ୍ଚରେ ଯେଉଁମାନେ ଏଠି ଆସନ୍ତି ଆମେ ସମସ୍ତଙ୍କଠୁ କିଛି ନା କିଛି ଶିଖୁ। ଆଜି ଆସିକିରି ଆପଣ କେଡ଼େ ମାନେ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ା ଏତେ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ କହିଲେ।
ସମସ୍ତ ଓଡ଼ିଶାବାସୀଙ୍କୁ ଆଉ ଭାରତବାସୀଙ୍କୁ ମୁଁ ଅନୁରୋଧ କରିବି, ଚାଳକ ସଦାସର୍ବଦା ଆପଣମାନଙ୍କ ସେବାରେ, ଆପଣମାନେ ସେମାନଙ୍କୁ ସପୋର୍ଟ କରନ୍ତୁ। ସେ ବି ଆମରି ଭଳିଆ ଜଣେ ମଣିଷ। ଆମେ ଆପଣଙ୍କ ଜୀବନ ଆମେ ନେଇକି ସବୁବେଳେ ଯାଉଛୁ। ସବୁବେଳେ ଚାଳକକୁ ଅବହେଳା କରନ୍ତୁ ନାହିଁ, ଚାଳକକୁ ସବୁବେଳେ ସମ୍ମାନ ଦିଅନ୍ତୁ। ଯଦି ସେ ଆପଣଙ୍କୁ ସମ୍ମାନ ଦେଉଛନ୍ତି ତାହେଲେ ଆପଣ ତାଙ୍କୁ ସମ୍ମାନ ଦିଅନ୍ତୁ, ସେ ବି ଜଣେ ମଣିଷ।
ସାର୍, ଜଣାପଡ଼ୁଛି ଆପଣଙ୍କ ଦକ୍ଷତା ପ୍ରବଳ ରହିଛି, ଏତେ ସୁନ୍ଦର ଭାବରେ କହୁଛନ୍ତି। ଆପଣ କହିଲା ବେଳେ ମୁଁ ଆପଣଙ୍କୁ ଅନେଇଛି, ଆପଣ ଏତେ ସୁନ୍ଦର ଭାବରେ ବଢ଼ିଆ କରି କହିଲେ ସାର୍। ଆଉ କଥାଟା ସମସ୍ତଙ୍କ ହୃଦୟକୁ ଛୁଇଁଥିବ। ଆଉ ଯେହେତୁ ଆମେ ଆମ ପ୍ରଥାରେ ରହିଛୁ, ଆମ କାର୍ଯ୍ୟକ୍ରମରେ ରହିଛୁ, ଯଦି ଆପଣ ମୋତେ ଅନୁମତି ଦେବେ, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ପ୍ରଥମ ଥାକ ପାଇଁ ନେଇକି ଆସିବି।
ଆଜ୍ଞା ଆଣନ୍ତୁ, ମୁଁ ନିଶ୍ଚିନ୍ତ ତାର ମୁକାବିଲା କରିବା ପାଇଁ ଚେଷ୍ଟା କରିବି।
ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍।
ଆଜ୍ଞା।
ପ୍ରଶ୍ନ ହେଉଛି, ହନୁମାନ ବାଲ୍ୟକାଳରେ କାହାକୁ ଖାଇବାକୁ ଯାଇଥିଲେ? ଅପସନ୍ ହେଉଛି ସୂର୍ଯ୍ୟ, ଚନ୍ଦ୍ର, ରାହୁ, ଶନି। ଆପଣଙ୍କ ସମୟ ଆରମ୍ଭ ହେଲା।
ସୂର୍ଯ୍ୟଙ୍କୁ ଖାଇବାକୁ ଯାଇଥିଲେ।
ଆପଣ କହୁଛନ୍ତି ସୂର୍ଯ୍ୟ ବା ସୂର୍ଯ୍ୟଙ୍କୁ ଖାଇବାକୁ ସେ ଯାଇଥିଲେ।
ଆଜ୍ଞା। ଆଜ୍ଞା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ସୂର୍ଯ୍ୟଙ୍କୁ।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ସୂର୍ଯ୍ୟରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଇଏ ପ୍ରଶ୍ନ ଚାଲିଯିବ ଆମ ରାଜଶ୍ରୀ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ରାଜଶ୍ରୀ ମ୍ୟାଡ଼ାମ?
ଠିକ୍ ଅଛି।
ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି?
ଆଜ୍ଞା।
ପ୍ରତିମା ମ୍ୟାଡ଼ାମ, କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଆପଣଙ୍କୁ ବି ଠିକ୍ ଲାଗୁଛି? ସମସ୍ତେ ଏକମତ ଅଛନ୍ତି। ସୁଶାନ୍ତ ସାର୍, ମୁଁ ଏକମତ ନାହିଁ। ଯେହେତୁ ଆପଣ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ହେଉଛି ସୁଶାନ୍ତ ସାର୍ ଠିକ୍ ନୁହଁ। ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ।
ଆଜ୍ଞା। ଆଜ୍ଞା।
ଏବେ କେମିତି ଲାଗୁଛି ସାର୍, ପ୍ରଥମ ଥାକ ପହଞ୍ଚିଗଲେ?
ବହୁତ ଭଲ ଲାଗୁଛି। ତ ମୋ ଜୀବନରେ ଏଇଟା ପ୍ରଥମ ମୁଁ ଆସିଛି ଆଜି ବେଦବ୍ୟାସ ମଞ୍ଚକୁ। ବହୁତ ବାଇଟ୍ ଦେଇଛି, ବହୁତ ନ୍ୟୁଜ୍ ଚ୍ୟାନେଲ୍ ଆଗରେ ବି, କିନ୍ତୁ ଯେତେବେଳେ ଜଣେ ଯେତେ ବଡ଼ ଆର୍ଟିଷ୍ଟ ହେଉ କି ଯାହା ହେଉ, ସିଏ ମଞ୍ଚ ଉପରକୁ ଆସିଲେ ନିଶ୍ଚିତ ତାକୁ ଟିକେ ମାନେ ସବୁ ଜିନିଷରେ। ଏବେ ବି ଦେଖନ୍ତୁ ମୋ ମାଇକ୍ ମୁଁ ଥରୁଛି, ତ କାହିଁକି ନା ଏଠି ମହାଗୁରୁ ଅଛନ୍ତି, ଆପଣ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଜଣେ ଭାଉଜ ଆମର ବସିଛନ୍ତି, ବହୁତ ଭାଇମାନେ ଅଛନ୍ତି, ତ ନିଶ୍ଚିନ୍ତ ଡର ତ ଲାଗିବ ମନ ଭିତରେ, ଗୋଟେ ଛାତି ଭିତରେ ସବୁବେଳେ ଗୋଟେ ମାନେ ଆପଣଙ୍କ ଯେଉଁ ସ୍ପନ୍ଦନ ଅଛି ସେ ସବୁବେଳେ ଧକ୍ ଧକ୍ ହେବ। ତ ଠିକ୍ ଅଛି, ଜଗନ୍ନାଥଙ୍କ ଇଚ୍ଛା, କାଳିଆର ଇଚ୍ଛା, ଯଦି ମୁଁ ଚାହିଁବି ସମସ୍ତଙ୍କ ଆଶୀର୍ବାଦ ରହିବ, ତାହେଲେ ମୁଁ ନିଶ୍ଚିନ୍ତ ଆର ଆଗାମୀ ଇଏ ବି ମୁଁ ଠିକ୍ କରିପାରିବି ବୋଲି ଭାବୁଛି।
ଚାଲନ୍ତୁ, ବଢ଼ିଆ ଲାଗୁଛି। ଆଉ ଏଇଠି ଆମ ସହିତ ରାଜଶ୍ରୀ ମ୍ୟାଡ଼ାମ ବି ଅଛନ୍ତି। ସୁଯୋଗ ଆଉ ସିଆଡ଼େ ଚାଲିଗଲା, 1 ନମ୍ବର ସଠିକ ଉତ୍ତର ଦେଇଦେଲେ। ଆପଣ କ'ଣ କରନ୍ତି ରାଜଶ୍ରୀ ମ୍ୟାଡ଼ାମ?
House wife.
ଗୃହିଣୀ, ମାନେ ସବୁ କାମ ଘରର ଆପଣ?
ନାଇଁ, ବର୍ତ୍ତମାନ ଆଉ କରୁନାହିଁ। ବୋହୂ ଦୁଇଟା ବୋହୂ ଆସିଲେ ବୋହୂ ମାନେ।
ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା, ଆପଣଙ୍କ ବିଷୟରେ ଟିକେ ଜାଣିଲୁ। ଘରେ କିଏ କିଏ ଅଛନ୍ତି?
ଘରେ 2 ପୁଅ, 2 ବୋହୂ ଆଉ ନାତି। ଆଉ ନାତି 5 ଛଅ, ଗୋଟିଏ ନାତି।
ଗୋଟିଏ ନାତି? ଦୁଷ୍ଟ ହେଇଥିବ?
ହଁ, ଭାରି ଦୁଷ୍ଟ। ମୁଁ ଏଠିକି ଆଇଛି 3 ଥର ଫୋନ୍ କରିସାରିଲାଣି।
ଯଦି ମୋତେ କହିବେ ସୁଶାନ୍ତ ସାର୍, ଆମ ପ୍ରଥାକୁ ଆଗେଇବା, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ।
ଆଜ୍ଞା।
ଆପଣ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ ଅଛି।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍।
ଆଜ୍ଞା। ଆଜ୍ଞା।
ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରର ପ୍ରବେଶ ପଥରେ ଦ୍ୱାରପାଳ କିଏ? ଅପସନ୍ ହେଉଛି ନନ୍ଦୀ ଭୃଙ୍ଗୀ, ନଟନଟି, ଜୟ ବିଜୟ, ଶୁମ୍ଭ ନିଶୁମ୍ଭ। ଆପଣଙ୍କ ସମୟ ଆରମ୍ଭ ହେଲା।
ଜୟ ବିଜୟ।
ଆପଣ କହୁଛନ୍ତି ଜୟ ବିଜୟ। ଯଦି କହିବେ ଆମେ ଗଣ୍ଠି ପକେଇବା।
ଆଜ୍ଞା। ଆପଣ ଗଣ୍ଠି ପକାନ୍ତୁ, ମୁଁ ସିଓର ହେଇକି ଅଛି।
ଆପଣ ସିଓର ହେଇକି ଅଛନ୍ତି?
ଆଜ୍ଞା।
ପୁରା ଆତ୍ମବିଶ୍ୱାସରେ କହୁଛନ୍ତି?
ଆଜ୍ଞା।
ଗଣ୍ଠି ପକେଇବା?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ମୁଁ ଜାଣିନାହିଁ, ଯଦି ଠିକ୍ ତ ବହୁତ ବଢ଼ିଆ, ଦୁଇଟି ଥାକ ଆପଣ ପହଞ୍ଚିଯିବେ।
ଠିକ୍ ଅଛି, ମୁଁ ତ କହିଛି, ମୁଁ ଜଗନ୍ନାଥଙ୍କ ନାଁ ନେଇଛି, ପ୍ରଭୁ ଯାହା କହିବେ ମୋ ନିର୍ଦ୍ଦେଶ ତାଙ୍କର ହେବ, ମୁଁ ସେୟା କହିବି।
କିନ୍ତୁ ଆପଣଙ୍କ ଯୋଉ ହାବ ଭାବ କହୁଛି ଯେ ଆପଣଙ୍କୁ ଲାଗୁଛି ସଠିକ ଉତ୍ତର।
ମୁଁ ଜାଣିଛି ଜୟ ବିଜୟ ହିଁ ଥିବେ, ଆଉ ତ କେହି ନଥିବେ। ଆଉ ଶିମ୍ବ ନଶୁମ୍ବ ତ କେବେ ବି ନୁହଁ, ନଟ ନଟି ତ ନୁହଁ, ଜୟ ବିଜୟ ହିଁ ଥିବେ ବୋଲି ମୋର ଆଶା।
ଗଣ୍ଠି ପଡ଼ିଯାଇଛି। ଯଦି ଉତ୍ତର ଠିକ୍ ହବ ଗଣ୍ଠି ଫିଟିବ, ଦୁଇଟି ଥାକ ପହଞ୍ଚିବେ। ଯଦି ଭୁଲ, ରାଜଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ରାଜଶ୍ରୀ ମ୍ୟାଡ଼ାମ?
ଠିକ୍ ଅଛି।
ପ୍ରତିମା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ସମସ୍ତଙ୍କୁ ଠିକ୍ ଲାଗୁଛି, ମତେ କାହିଁ ଠିକ୍ ଲାଗୁନି ମୁଁ ଜାଣିପାରୁନି। ସୁଶାନ୍ତ ସାର୍?
ଆଜ୍ଞା।
ମତେ କାହିଁ ଠିକ୍ ଲାଗୁନି? ନା ନା ନା, ମତେ ବି ଠିକ୍ ଲାଗୁଛି। ବହୁତ ବଢ଼ିଆ, ଦୁଇଟି ଥାକ ଆପଣ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ। ଘରେ ସବୁଠୁ ବେଶୀ କିଏ ଖୁସି ହେବେ?
ଘରେ ତ ସମସ୍ତେ ଖୁସି ହେବେ, ବେଶୀ ଖୁସି ହେବ ମୋ ପୁଅ।
ଆଚ୍ଛା ସାର୍, ବେଳେବେଳେ ରାସ୍ତାରେ ବହୁତ ଦୁର୍ଘଟଣା ମାନେ ଘଟୁଛି, ମାନେ ତାର ସଡ଼କ ଦୁର୍ଘଟଣା ଯେଉଁ ଘଟେ, ବହୁତ ଥର ଆମେ ଯାଉ ଗାଡ଼ିରେ, ବହୁତ ଘଟଣା ଘଟେ, ଆ ପାଇଁ ଦାୟୀ କିଏ, ଆପଣଙ୍କୁ କ'ଣ ଲାଗେ?
କେବେ ଜଣେ ଚାଳକ ଚାହେଁନି ଯେ ଆକ୍ସିଡେଣ୍ଟ କରିବା ପାଇଁ।
କେବେ ବି ନାହିଁ।
ଚାଳକ ସବୁବେଳେ ଚାହେଁ ମୁଁ ଯେତେବେଳେ ଚକ୍ରରେ ବସିଛି ମୁଁ କେମିତି ଆରାମରେ ଏ ସଡ଼କକୁ ଅତିକ୍ରମ କରିକି ଯିବି।
ଆଚ୍ଛା, ଏଇ ଯେଉଁ ସଡ଼କ ବହୁତ ଭଲ ହେଇଯାଇଛି ବୋଲି ସ୍ପିଡ ଲିମିଟ୍ ବଢ଼ିଯାଏ, ସେଇଟା ବି ଗୋଟେ କାରଣ ହେଇଯାଇଥାଏ?
ନାଇଁ ଆଜ୍ଞା, ଆପଣମାନେ ତ ଜାଣିଥିବେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଇଛି, ଆକ୍ଟିଭ ରୁଲ୍ ଅଛି, ଆପଣ ଟ୍ୟାକ୍ସି ନମ୍ବରରେ 80ରୁ ଅଧିକା ଯିବେ ନାହିଁ। 80ରୁ ଅଧିକା ଗଲେ 2000ରୁ 5000 ଫାଇନ୍ ଲାଗୁଛି। ଆଉ ମୋବାଇଲରେ କଥା ହେଲେ 7000 10,000 ଅଧଘଣ୍ଟା ଭିତରେ ଆପଣଙ୍କୁ ମେସେଜ୍ ପଳେଇ ଆସିବ ଯିଏ ଗାଡ଼ିର ଓନର୍ ହେଇଥିବେ। ଆଉ ପ୍ରାଇଭେଟ୍ ନମ୍ବରର ହେଉଛି ମାନେ ଲିମିଟ୍, ମାନେ ସ୍ପିଡ଼ର ସମୟ ମାନେ ସୀମା ହେଉଛି 100। ଆଉ ଆପଣ ଭୁବନେଶ୍ୱର ଟାଉନ୍ ଭିତରେ, ରାଜଧାନୀ ଭିତରେ ହେଇଯାଇଛି 50।
50।
ଆଉ ଆପଣ ଯଦି ଲିଙ୍କ ରୋଡ଼ରୁ ରସୁଲଗଡ଼ ଯାଉଛନ୍ତି ତ ମିନିମମ୍ 70।
ଆପଣ ପୁରା ନିୟମ ଆମକୁ ବୁଝେଇଦେଲେ, ବହୁତ ଭଲ ଲାଗିଲା। ସାର୍, ଯଦି ମୋତେ କହିବେ, ବର୍ତ୍ତମାନ ଆମ ନିୟମ ଅନୁଯାୟୀ ତୃତୀୟ ପ୍ରଶ୍ନ।
ଆଜ୍ଞା।
ଏଇ ଯେଉଁ ବହିଟି ସାମ୍ନାରେ ଅଛି, ସେ ବହି ପାଇଁ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଋଷି ଅଗସ୍ତିଙ୍କ ପିତାଙ୍କ ନାମ କ'ଣ ଥିଲା?
ଆଜ୍ଞା।
ଅପସନ୍ ହେଉଛି କଶ୍ୟପ, ଅସ୍ତିକ, ମିତ୍ରାବରୁଣ, ଯମଦଗ୍ନି। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ଟିକେ ଆଉ ଥରେ ମାନେ ପ୍ରଶ୍ନ ଅପସନ୍ଟା ଟିକେ।
ପ୍ରଶ୍ନ। ଦୁଇଟା ଯାକ କହିଦଉଛି। ଋଷି ଅଗସ୍ତିଙ୍କ ପିତାଙ୍କ ନାମ କ'ଣ ଥିଲା? କଶ୍ୟପ, ଅସ୍ତିକ, ମିତ୍ରାବରୁଣ, ଯମଦଗ୍ନି।
ଯମଦଗ୍ନି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ସମୟ କମ୍ ଅଛି ସାର୍।
ଯମଦଗ୍ନି।
ଅଳ୍ପ ସମୟ ଥିଲା, ଆପଣ କହିଲେ ଯମଦଗ୍ନି। ଯମଦଗ୍ନିରେ ଗଣ୍ଠି ପଡ଼ିଯାଇଛି।
ଆଜ୍ଞା।
ଯଦି ଠିକ୍, ସେ ଆଧ୍ୟାତ୍ମିକ ବହିର ସେ ଯେଉଁ ବହିଟି ଅଛି ଉପହାର ଭାବରେ ସିଦ୍ଧାର୍ଥ ପରିବାର ତରଫରୁ ଆପଣ ନିହାତି ଭେଟି ହିସାବରେ ଏଠୁ ନେଇକି ଯିବେ। ଆଉ ଯଦି ଭୁଲ, ରାଜଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ରାଜଶ୍ରୀ ମ୍ୟାଡ଼ାମ?
ଏଇଟା ଠିକ୍ ଉତ୍ତର।
ଠିକ୍ ଉତ୍ତର। ଆପଣଙ୍କୁ କ'ଣ ଲାଗୁଛି ପ୍ରତିମା ମ୍ୟାଡ଼ାମ?
ମୋତେ ବି ଠିକ୍ ଲାଗୁଛି, ହେଲେ କନଫ୍ୟୁଜରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଲାଗୁଛି ହଉ, ସମସ୍ତେ ପାଖାପାଖି ଏକମତ ଅଛନ୍ତି ଆପଣଙ୍କ ଉତ୍ତରକୁ ନେଇ।
ଠିକ୍ ଅଛି।
ଆଜ୍ଞା।
ଯେହେତୁ ଆପଣ କହିଲେ ଯମଦଗ୍ନି, ସୁଶାନ୍ତ ସାର୍।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଯମଦଗ୍ନି ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ରାଜଶ୍ରୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ମୁଁ ପୁଣି ଥରେ ପ୍ରଶ୍ନ ଆପଣଙ୍କୁ କହିଦେଉଛି, ଋଷି ଅଗସ୍ତିଙ୍କ ପିତାଙ୍କ ନାମ କ'ଣ ଥିଲା? ଗୋଟେ ଅପସନ୍ କଟିଗଲା, ଆଉ ତିନୋଟି ରହିଲା, କଶ୍ୟପ, ଅସ୍ତିକ, ମିତ୍ରାବରୁଣ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ମିତ୍ରାବରୁଣ।
ଆପଣ କହିଲେ ମିତ୍ରାବରୁଣ। ମିତ୍ରାବରୁଣରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗଣ୍ଠି ଫିଟିଯିବ, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ପ୍ରତିମା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଏବେ କ'ଣ ଲାଗୁଛି ପ୍ରତିମା ମ୍ୟାଡ଼ାମ? ଆପଣ ତ ଆରମ୍ଭରେ କହିଥିଲେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ବୋଲି।
ତଥାପି ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି। ଚାଲନ୍ତୁ, ଯେହେତୁ ଦ୍ୱନ୍ଦ୍ୱରେ ଅଛନ୍ତି ମୁଁ ଆଉ ଆପଣଙ୍କୁ କିଛି କହିବି ନାହିଁ। କିନ୍ତୁ ରାଜଶ୍ରୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ମିତ୍ରାବରୁଣ, ମିତ୍ରାବରୁଣ ହେଉଛି ମାନେ କହୁ କହୁ କହିଲେ ନା ଜାଣିଥିଲେ?
ଜାଣିନି।
ଜାଣିନାହାନ୍ତି। ଆଉ ତାହେଲେ ଆଉ ମୁଁ ଆଉ କିଛି ଆଉ ଦ୍ୱନ୍ଦ୍ୱରେ ଆପଣଙ୍କୁ ପକେଇବି ନାହିଁ। ମିତ୍ରାବରୁଣ ହେଉଛି ରାଜଶ୍ରୀ ମ୍ୟାଡ଼ାମ
ଭୁଲ ଉତ୍ତର।
ସଠିକ ଉତ୍ତର। ବହୁତ ବଢ଼ିଆ, ପ୍ରଥମ ଥାକ ପହଞ୍ଚିଲେ।
ମୁଁ ଆକ୍ଚୁଆଲି ସାର୍ ଭାବୁଥିଲି କହିବି ବୋଲି।
ଆଉ କହିଲେନି?
ମାନେ ମୁଁ ଭାବୁଥିଲି, ମାନେ କହିବାକୁ ଗଲେ ଗଡ୍ସ, ମୁଁ ଭାବୁଥିଲି କହିବି ବୋଲି, କିନ୍ତୁ ଗୋଟେ ସେକେଣ୍ଡ ପାଇଁ ମୋ ମୁଣ୍ଡଟା ମାନେ ଡାଇଭର୍ଟ ହେଇଗଲା।
ବହୁତ ବହୁତ ଅଭିନନ୍ଦନ, ଗୋଟିଏ ଥାକ ଆପଣ ପହଞ୍ଚିଗଲେ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆସିବି। ମହାଗୁରୁ କ'ଣ କହିବେ?
ଆପଣ ମା ପଢ଼ିଥିଲେ ପୁରାଣରେ,
ସବୁ କଥା ପଢ଼ୁଛି, ପୁଣି ଭୁଲି ଯାଉଛି।
ମିତ୍ରାବରୁଣ ଯାଇଥିଲେ ଯଜ୍ଞକୁ ଆମନ୍ତ୍ରିତ ହେଇକି। ଯଜ୍ଞରେ ମିତ୍ରାବରୁଣ ବସିଛନ୍ତି ଏବଂ ଯଜ୍ଞ କ୍ଷେତ୍ରରେ ବସିଥିଲା ବେଳେ କୌଣସି ଏକ ଦୃଶ୍ୟ ଦେଖିବା ଫଳରେ ତାଙ୍କର ରେତ ସ୍ଖଳିତ ହେଇଛି। ମିତ୍ରାବରୁଣଙ୍କର ଯେଉଁ ରେତ ସ୍ଖଳିତ ହେଇଛି, ସେ ରେତ ପଡ଼ିଛି ଯେଉଁ କଳସୀଟେ ଥିଲା ତଳେ, କଳସୀ, ଏ କଳସୀରେ ସେ ରେତ ପଡ଼ିଛି। ରେତ ପଡ଼ିବା ପରେ ସେ କଳସୀରୁ ଗୋଟେ ଛୁଆ ଜନ୍ମ ହେଇଛି। କଳସୀରୁ ଯେଉଁ ଛୁଆଟା ଜନ୍ମ ହେଲେ ତାଙ୍କ ନାଁ ହେଉଛି ଅଗସ୍ତି, ଏବଂ ଅଗସ୍ତିଙ୍କର ଅନ୍ୟ ନାମ ହେଉଛି ସେଇଥିପାଇଁ କୁମ୍ଭଜ। ଗୋଟେ ପଦ ଅଛି ବୈଦେହୀଶ ବିଳାସରେ, ବାସାଞ୍ଚଳେ ଅଶ୍ରୁ ବ ଅନୁପ୍ରାସ, ବାସାଞ୍ଚଳେ ଅଶ୍ରୁ ପୋଛି ଶ୍ରୀରାମ ବେନି ମୁନିଙ୍କୁ ବିହିଲେ ପ୍ରଣାମ, ବୋଲନ୍ତି କୁମ୍ଭଜ ବିବେକ ଶେଖର କିମ୍ପା ଅଧୈର୍ଯ୍ୟ। କୁମ୍ଭଜ, କୁମ୍ଭ ମାନେ କଳସୀ, ଜ ମାନେ ଜାତ। କଳସୀରୁ ଯେଉଁ ଛୁଆ ଜନ୍ମ ହେଲା ତାକୁ କୁହନ୍ତି କୁମ୍ଭଜ। ଇଏ କଳସୀରୁ ଜନ୍ମ ହେଲା ମିତ୍ରାବରୁଣଙ୍କ ରେତ ପଡ଼ିଲା କଳସୀ ଭିତରେ, କଳସୀ ଭିତରୁ ଏ ଛୁଆ ଜନ୍ମ ହେବାରୁ ଏ ଛୁଆର ନାଁ ହେଲା କୁମ୍ଭଜ ଏବଂ ଅନ୍ୟ ନାମ ହେଲା ଅଗସ୍ତି। ଆଉ ଯୋଉ ଅଗସ୍ତି ଇଲୁଅଳ ବାତାପୀଙ୍କୁ ବଦ୍ଧ କରିଥିଲେ, ଯୋଉ ଅଗସ୍ତି ସମୁଦ୍ରକୁ ପିଇକି ଶୁଷ୍କ କରିଦେଇଥିଲେ, ଇଏ ହେଲେ ସେଇ ଅଗସ୍ତି। ଏବଂ ଯୋଉ ଅଗସ୍ତି ରାମଙ୍କୁ ମଧ୍ୟ ଅଭୟ ପ୍ରଦାନ କରିଥିଲେ, ଏ ହେଉଛନ୍ତି ସେଇ ଅଗସ୍ତି। ତେଣୁକରି ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ ଏଇ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ବର୍ତ୍ତମାନ ସୁଯୋଗ ରାଜଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି। ବର୍ତ୍ତମାନ କେମିତି ଲାଗୁଛି? ଭଲ ଲାଗୁଛି। ପ୍ରତିମା ମ୍ୟାଡ଼ାମ, କ'ଣ କରିବା, ସୁଯୋଗ ଏପର୍ଯ୍ୟନ୍ତ ଏଇଠି ଅଛି, ଲାଗୁଛି ଆସିବ ଆଗକୁ?
ଆଶାରେ ବସିଛି।
ଆଶାରେ ବସିଛନ୍ତି। ଘରେ କିଏ କିଏ ଅଛନ୍ତି?
ଘରେ ମୋର ଜଏଣ୍ଟ ଫ୍ୟାମିଲି। ମୋ ଶ୍ୱଶୁରଙ୍କର 4 ପୁଅ, 4 ବୋହୂ, ପୁତୁରା ଝିଆରୀ, ମାନେ 20 ଜଣ ଫ୍ୟାମିଲି ମେମ୍ବର।
ଆରେ ବାପରେ, ରୋଷେଇ କେମିତି? ରୋଷେଇ ତ ହଉନଥିବ, ଡେଲି ଭୋଜି ହଉଥିବ।
ହଁ, ଭୋଜି ଭଳିଆ। ବାହାରେ ରହୁଛନ୍ତି କିଛି, ରହୁଛନ୍ତି ଘରେ କିଛି, ବାହାରେ ରହୁଛନ୍ତି।
ଭାରି ଭଲ ଲାଗେ ଯେ ସମସ୍ତେ ମିଶିକିରି ଯଦି ସେଇଠି ଭଲ ପାଇବା ଥିବ, ସେଇଠି ତାଠୁ ଭଲରେ ମାନେ କିଛି ଜଣା ପଡ଼ିବ ନାହିଁ, ସମସ୍ତେ ସମସ୍ତଙ୍କ ପାଇଁ ଠିଆ ହେଇଯିବେ।
କିଛି ଦୁଃଖ ଜଣା ପଡ଼େନି। ଆଜ୍ଞା।
ଭାରି ବଢ଼ିଆ ଲାଗେ, ବହୁତ ବଢ଼ିଆ। ଚାଲନ୍ତୁ ଦେଖିବା, ଅପେକ୍ଷା କରିବା, ଆପଣ ଅପେକ୍ଷାରେ ବସିଛନ୍ତି। ରାଜଶ୍ରୀ ମ୍ୟାଡ଼ାମ, ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନ ହେଉଛି, ମର୍ତ୍ତ୍ୟପୁରରେ ଗଙ୍ଗାଙ୍କ ସ୍ୱାମୀ କିଏ? ଅପସନ୍ ହେଉଛି ଶାନ୍ତନୁ, କାମଦେବ, ଅଙ୍ଗିରା, ଭୃଗୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶାନ୍ତନୁ।
ଆପଣ କହିଲେ ଶାନ୍ତନୁ।
ଶାନ୍ତନୁ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନା, ଗଣ୍ଠି ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଆପଣ କହିଲେ ଶାନ୍ତନୁ।
ଆଜ୍ଞା।
ଶାନ୍ତନୁ ଯଦି ଠିକ୍, ଦୁଇଟି ଥାକ ପହଞ୍ଚିବେ। ଯଦି ଭୁଲ, ପ୍ରତିମା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ପ୍ରତିମା ମ୍ୟାଡ଼ାମ?
ବିଲକୁଲ ସଠିକ ଉତ୍ତର।
ବିଲକୁଲ ସଠିକ ଉତ୍ତର। ବାহ, ତାମାନେ ସଠିକ ଉତ୍ତର। ମୁଁ ଆଉ କାହିଁ ଏତେ ଦ୍ୱନ୍ଦ୍ୱରେ ରଖିବି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସେମାନେ ସବୁ ଜାଣିଛନ୍ତି, ମୁଁ ଆଉ କ'ଣ କହିବି। ଯାଅ ମା ମାନେ ସବୁ ପଢୁଛନ୍ତି, ଆପଣମାନେ ଜାଣୁଛନ୍ତି, ଏଇଟା ବହୁତ ବଡ଼ ଜିନିଷ। ଯେତେବେଳେ ଶାନ୍ତନୁ ତପସ୍ୟା କରୁଥିଲେ, ଶିବଙ୍କୁ ତପସ୍ୟା କରୁଥିଲେ, ଏକାଳେ ପାତାଳପୁରରେ ସୋମବଂଶ ନୃପତି ଶାନ୍ତନୁ କରୁଛି ତପସ୍ୟା ମୃତ୍ୟୁଞ୍ଜୟଙ୍କୁ ନୀତି। ଶୂନ୍ୟ ନବଲକ୍ଷ ଡମ୍ବରୁ ଡିବି ଡିବି ବାଜିଲା, ଓଙ୍କାର ଶବଦେ ଗଗନ ପୁଣି ପୂରିତ ହେଲା। ଖାଲି ସେତିକି ନୁହେଁ, ଏଇଠି ଶିବ ଆସିକି ପହଞ୍ଚିଲେ, ନିଜେ ଶିବ କହିଲେ, ଆଜି ଠାରୁ ହେଲ ଶାନ୍ତନୁ ତୁମେ ଦ୍ୱିତୀୟ ଶିବ, ତୁମେ ଦ୍ୱିତୀୟ ଶିବ ହେଲ। ଏବେ ମର୍ତ୍ତ୍ୟପୁରେ ଚଳ ହୋ ହୋଇ ଜାହ୍ନବୀ ଧବ। ଯାଅ, ଜାହ୍ନବୀ ମାନେ ଗଙ୍ଗା, ଗଙ୍ଗାଙ୍କର ସ୍ୱାମୀ ହେଇକି ତମେ ମର୍ତ୍ତ୍ୟପୁରକୁ ଯାଅ। ନବଲକ୍ଷ ଡମ୍ବରୁ ଡିବି ଡିବି ହେଇକି ବାଜିଲା। ଶାନ୍ତନୁ ହେଇଥିଲେ ଦ୍ୱିତୀୟ ଶିବ, ଗଙ୍ଗାଙ୍କୁ ବିବାହ କଲେ। ଏବଂ ଗଙ୍ଗାଙ୍କୁ ବିବାହ କରିବା ପରେ କ'ଣ କ'ଣ ସର୍ତ୍ତ ରହିଥିଲା ସେ କଥା ଲୋକମାନେ ବି ସବୁ ଜାଣିଥିବେ, ମା ମାନେ ବି ସବୁ ଜାଣିଥିବେ। ଗଙ୍ଗା ଗଙ୍ଗା ଯେବେ ଡାକିବ ପାଦ ସେବା କରିବି, ଗାଙ୍ଗି ବୋଲି ଯେବେ ବୋଲିବ ବାରାଣସୀ ମୁଁ ଯିବି।
ହଁ, ଯେତେବେଳେ କହିବି ଯିବି।
ଗଙ୍ଗା ଗଙ୍ଗା ସବୁବେଳେ କହୁଥିବ, କେବେ ଗାଙ୍ଗି କହିବନି, କେବେ ରାଗିବନି ମୋ ଉପରେ। ଶାନ୍ତନୁ ଦ୍ୱିତୀୟ ଶିବ ହେଲେ, ଗଙ୍ଗାଙ୍କର ସ୍ୱାମୀ ହେଲେ ଏବଂ ଅଷ୍ଟବସୁ ଜନ୍ମ ହେଲେ। 7ଟା ପିଲାଙ୍କୁ ଭସେଇ ଦେଲେ। ଶେଷ ପୁଅ ଯିଏ ସିଏ ରହିଲା ଏବଂ ସେଇ ପୁଅ ହେଉଛି ପିତାମହ ଭୀଷ୍ମ, ଯାହାର ନାମ ଥିଲା ଦେବବ୍ରତ।
ଦେବତା।
ଏହା ମହାଭାରତ ଚରିତ୍ର, ଏହା ସମ୍ପୂର୍ଣ୍ଣ ସତ୍ୟ।
କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ମହାଗୁରୁ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ସୁଯୋଗ ବର୍ତ୍ତମାନ ରାଜଶ୍ରୀ ମ୍ୟାଡ଼ାମଙ୍କ ପାଖରେ ଅଛି। ଆଉ ଏବେ ଯେଉଁ ପ୍ରଶ୍ନ, ତୃତୀୟ ପ୍ରଶ୍ନ, ଯଦି ସଠିକ ଉତ୍ତର ଆପଣ ଦେଇ ଦେଉଛନ୍ତି ମ୍ୟାଡ଼ାମ, ସେ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ଘରକୁ ନେଇକି ଯିବେ। ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ବହୁତ ବଢ଼ିଆ। ଇଏ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାଜା ବଳି ଏବଂ ନାରାୟଣ ସମ୍ପର୍କରେ କ'ଣ ହୁଅନ୍ତି? ଅପସନ୍ ହେଉଛି ଜେଜେନାତି, ଶଳା ଭିଣୋଇ, ଅଜାନାତି, କିଛି ନୁହେଁ। ଆପଣଙ୍କ ସମୟ ଆରମ୍ଭ ହେଲା। ରାଜା ବଳି ଏବଂ ନାରାୟଣ ସମ୍ପର୍କରେ କ'ଣ ହୁଅନ୍ତି? ଜେଜେନାତି, ଶଳା ଭିଣୋଇ, ଅଜାନାତି, କିଛି ନୁହେଁ।
ଶଳା ଭେଣେଇ ହେ।
ଆପଣ କହୁଛନ୍ତି ଶଳା ଭିଣୋଇ?
ଜାଣିନି। ଦ୍ୱନ୍ଦ୍ୱରେ କହୁଛି।
ଦ୍ୱନ୍ଦ୍ୱରେ କହୁଛନ୍ତି, ତାମାନେ ଗଣ୍ଠି ପକେଇଦେବି?
ହଁ, ପକେଇ ଦିଅନ୍ତୁ।
ପକେଇଦେବି? ଅଳ୍ପ ସମୟ ଥିଲା, ଗଣ୍ଠି ପଡ଼ିଯାଇଛି। ଆପଣ କହିଲେ ଶଳା ଭିଣୋଇ, ଆଉ ନିଜେ କହିଲେ ଯେ ଦ୍ୱନ୍ଦ୍ୱରେ କହିଛନ୍ତି। ମୁଁ ଆଉ କାହିଁକି ଆଉ ଦ୍ୱନ୍ଦ୍ୱରେ ଆପଣଙ୍କୁ ରଖିବି? କ'ଣ ଲାଗୁଛି ପ୍ରତିମା ମ୍ୟାଡ଼ାମ?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି?
ଆଜ୍ଞା।
ଦେଖିବା, ଜାଣିବା। ଆପଣ କହିଲେ ଶଳା ଭିଣୋଇ, ରାଜଶ୍ରୀ ମ୍ୟାଡ଼ାମ?
ଭୁଲ ହେଇଗଲା।
ଦ୍ୱନ୍ଦ୍ୱରେ କହିଲେ ନା? ମାନିଲେ ବି ଜଣା ବି ପଡ଼ିଯାଉଛି। କ'ଣ ଲାଗୁଛି ସୁଶାନ୍ତ ସାର୍?
ମୁଁ ଯେତିକି ଜାଣିଛି, ମୁଁ ବି ଦ୍ୱନ୍ଦ୍ୱରେ ଅଛି। ମୁଁ ଭାବୁଛି କିଛି ନୁହେଁ। ଏଇଟା ମୋର ଭାବନା ଯେ କିଛି ନୁହେଁ।
ସାରଙ୍କର ଭାବନା ହେଉଛି କିଛି ନୁହେଁ, କିନ୍ତୁ ଆପଣ କହିଲେ ଶଳା ଭିଣୋଇ। ରାଜଶ୍ରୀ ମ୍ୟାଡ଼ାମ, ଶଳା ଭିଣୋଇ ହେଉଛି ସଠିକ ଉତ୍ତର।
ଭୁଲ ଉତ୍ତର।
ବହୁତ ବଢିଆ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ନିହାତି ନିହାତି ଯୋଉ ଆଧ୍ୟାତ୍ମିକ ବହିଟା ଆପଣ ଦେଖୁଛନ୍ତି ଘରକୁ ନେଇକି ଯିବେ। ମୁଁ କହିବା ଆଗରୁ ଭୁଲ ନା ଆପଣଙ୍କ ମୁହଁରୁ ମୁଖରୁ ଆସୁଛି, କିନ୍ତୁ ବହୁତ ବହୁତ ଅଭିନନ୍ଦନ ଏଇ କଥାକୁ ନେଇକି। ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ। ଆପଣ ଏମିତି ହସୁଥାନ୍ତୁ, ଭାରି ବଢିଆ ଲାଗୁଛନ୍ତି। ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ତାପରେ ମହାଗୁରୁ କ'ଣ କହିବେ?
ଶଳା ଭିଣେଇ କଥାଟା ମୁଣ୍ଡକୁ କାହିଁ ଆଇଲା ମା, ନା ଖାଲି ସେମିତି ଗୋଟେ?
ନାଇଁ ଆଜ୍ଞା, ମୁଁ ସବୁବେଳେ ଦେଖେ ଆପଣଙ୍କର ପ୍ରୋଗ୍ରାମ, ଆଉ ସେଇଥିରୁ ସବୁ ଏଗୁଡ଼ାକ ଯାହା ଜାଣିଛି ଆଉ ଯାହା ପଢ଼ିଛି ଆଉ।
ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ ମା। ଗହ୍ମା ପୂର୍ଣ୍ଣିମା ଦିନ ଏଇଟା ଗୋଟେ ବଡ଼ ପର୍ବ ହେଉଛି ଭଉଣୀମାନଙ୍କର ରକ୍ଷାବନ୍ଧନ।
ହଁ। ଆଜ୍ଞା ଆଜ୍ଞା।
ସବୁ ଭାଇମାନେ ଅପେକ୍ଷା କରିଥାନ୍ତି ଆମ ଭଉଣୀ କୋଉଦିନ ଆମ ହାତରେ ରାକ୍ଷୀ ବାନ୍ଧିବ। ଭଉଣୀ ବି ଅପେକ୍ଷା କରିଥାଏ ରାକ୍ଷୀ ପୂର୍ଣ୍ଣିମା କେବେ ଆସିବ।
ହଁ।
ଭାଇ ଭଉଣୀଙ୍କର ପ୍ରେମର ନିଛକ ନିଦର୍ଶନ ହେଉଛି ରାକ୍ଷୀ।
ହଁ।
ଆଉ ଏ ରାକ୍ଷୀ ପ୍ରଥମ ବାନ୍ଧିଥିଲେ ଯୋଉ ଭଉଣୀ ଯୋଉ ଭାଇ ହାତରେ, ସେ ଭାଇ ହେଲେ ବଳି ଆଉ ସେ ଭଉଣୀ ହେଲେ ମା ଲକ୍ଷ୍ମୀ। ଲକ୍ଷ୍ମୀ ବାନ୍ଧିଥିଲେ ପ୍ରଥମ ରାକ୍ଷୀ ରାଜା ବଳିଙ୍କ ହାତରେ। ଏ ଯୋଉ ବଳି, ଇଏ ତ୍ରିପୁର ବିଜୟୀ ବଳି। ଯେତେବେଳେ ଭଗବାନଙ୍କୁ ମଧ୍ୟ ଦୃଷ୍ଟ୍ୱା ତତ୍ର ସୀମା ତତ୍ର, ସଂସ୍କୃତ ଭାଗବତରେ ଲେଖା ହେଇଛି ଶ୍ଲୋକ, ଭଗବାନ ବଳିର ଭାବରେ ବାନ୍ଧି ହେଇଗଲେ। ବଳି ଏତେ ଭକ୍ତ, ଏଡ଼େ ବଡ଼ ଭକ୍ତ ବଳି ବାନ୍ଧି ହେଇଗଲେ ଭଗବାନ। ଭାବେ କେ ବସ ମେ ହେ ଭଗବାନ, ଭାବ କେ ବସ ମେ ହେ ଭଗବାନ, ଭାବ ବିନା ସବ। ଭଗବାନ ନିଜେ ଦ୍ୱାରପାଳ ହେଇକି ବଳି ଦ୍ୱାରରେ ରହିଛନ୍ତି, ଜଗିଛନ୍ତି ଦ୍ୱାର।
ଆଜ୍ଞା।
ବଳି ରାଜା କଣ ଦାନ ଦେଇକି ଭଗବାନଙ୍କୁ କିଣିନେଲା? ନାଇଁ, ଭାବରେ।
ଭାବରେ।
ଭାବ ବିନା ସବ ସାଧନ ଝୁଠୋ, ଭାବ ବିନା ସବ ସାଧନ ଝୁଠୋ, ବିରିଠା ସକଲ ବିଧାନ, ଭାବ କେ ବସ ମେ ହେ ଭଗବାନ, ଭାବ नहीं तो हर मंदिर में। ଏ ଗୀତ ସମସ୍ତେ ଶୁଣିବା ଦରକାର। ଭାବ नहीं तो हर मंदिर में दिखत बस पाषाण, अरे भाव होई तो पाषाण में ପ୍ରଗଟ ହୋଏ ଭଗବାନ, भाव के बस में है भगवान। भाव नहीं तो निधिबन मधुबन, भाव नहीं तो निधिबन मधुबन, लागत सब बीराम। अरे भाव होए तो बीरानों में, दीखत दीखत सुंदर श्याम, भाव के बस में है भगवान। ବଳି ହେଲେ ଭାଇ, ମା ଲକ୍ଷ୍ମୀ ହେଲେ ଭଉଣୀ। ନାରାୟଣ ଜଗିଛନ୍ତି ଦ୍ୱାର। ଲକ୍ଷ୍ମୀ ଆସିଲେ, କହିଲେ ରାଜା ବଳି, ତମେ ମୋ ଭାଇ। ସୂତା ଟିକେ ବାନ୍ଧିଦେଲେ ବଳିଙ୍କ ହାତରେ। ପ୍ରଥମ ରକ୍ଷା ବନ୍ଧନ କରିଥିଲେ ମା ଲକ୍ଷ୍ମୀ। ବଳି ରାଜା ପଚାରିଲା, ଭଉଣୀ, ଯଦି ଭଉଣୀ ହେଲୁ କହ, ରାକ୍ଷୀ ବାନ୍ଧିଲୁ ମୋ ହାତରେ, କ'ଣ ମାଗୁଛୁ? ଲକ୍ଷ୍ମୀ କହିଲେ, ଯୋଉ ଦ୍ୱାରପାଳ ତମ ଦୁଆର ମୁହଁରେ ଜଗି ନାହାନ୍ତି, ସେଇ ଜଣକୁ ମତେ ଦେଇଦିଅ, ମୁଁ ଆଉ କିଛି ମାଗୁନି। ସ୍ୱାମୀକୁ ମୁକୁଳେଇବେ ନା? ବଳି ଦେଇଦେଲା ସ୍ୱାମୀଙ୍କୁ। ତାହେଲେ ଚିନ୍ତା କଲ ମା, ଯଦି ଲକ୍ଷ୍ମୀ ହେଲେ ବଳିର ଭଉଣୀ, ତାହେଲେ ନାରାୟଣ କ'ଣ? ଭିଣେଇ। ବଳି ହେଲେ ଶଳା। ଏହା ସମ୍ପୂର୍ଣ୍ଣ।
ଏଡ଼େ ସୁନ୍ଦର ପରିବେଶଟେ ତିଆରି ହେଇଗଲା, ମାନେ ମହାଗୁରୁଙ୍କୁ ଯେତେ ଧନ୍ୟବାଦ ଦେଲେ ବି ଊଣା ହେବ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଭାରି ବଢ଼ିଆ ଲାଗିଲା, ଅତି ସୁନ୍ଦର, ଅତି ଚମତ୍କାର। ଆଉ ଏଇଠି ରାଜଶ୍ରୀ ମ୍ୟାଡ଼ାମ୍ ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଠୁ କମ୍ ସେ କମ୍ ନିହାତି ଯେଉଁ ଆଧ୍ୟାତ୍ମିକ ବହି ଏଇଠି ଆମେ ଦେଖିପାରୁଛୁ, ଆପଣ ଘରକୁ ନେଇକି ଯାଉଛନ୍ତି। ଆଉ ଦୁଇଟି ପ୍ରଶ୍ନ ଦୂରରେ ଆପଣ ଅଛନ୍ତି, ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି। ଜଣଙ୍କ ମନ ଊଣା ହେଇଗଲାଣି, ପ୍ରତିମା ମ୍ୟାଡ଼ାମ୍ ଅପେକ୍ଷାରେ ରହିଲେଣି।
ନାଇଁ ଆଜ୍ଞା।
ପକ୍କା ନାହିଁ ତ?
ନାଇଁ।
ନା, ମନ ଖୋଲିକି ଆଉ ଆସୁନାହାନ୍ତି ଆଉ।
ଠିକ୍ କହୁଛନ୍ତି ବୋଲି ତ ଆମେ ବସିଛୁ।
ନିୟମ ବୁଝି ଯାଇଛନ୍ତି ନାଇଁ?
ଆଜ୍ଞା।
ଚାଲନ୍ତୁ ରାଜଶ୍ରୀ ମ୍ୟାଡ଼ାମ୍, ଯଦି କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶରୀର ତତ୍ତ୍ୱ ମତରେ ଆମ ଶରୀରରେ କେତୋଟି ନାଡ଼ି ଅଛି? ଅପସନ୍ ହେଉଛି 365, 210, 772, 908। ଆପଣଙ୍କ ସମୟ ଆରମ୍ଭ ହେଲା। ଶରୀର ତତ୍ତ୍ୱ ମତରେ ଆମ ଶରୀରରେ କେତୋଟି ନାଡ଼ି ଅଛି? 365, 210, 772, 908।
772।
ଆପଣ କହିଲେ 772। ସମୟ କମ୍ ଅଛି, ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳେଇ ପାରିବେ।
ଦ୍ୱନ୍ଦ୍ୱରେ ତ କହୁଛି।
ଆଉ ତାହେଲେ ମୁଁ ଗଣ୍ଠି ପକେଇଦେଲି। ଆପଣ ଦ୍ୱନ୍ଦ୍ୱରେ କହିଛନ୍ତି, ମୁଁ ବି ଜାଣିନାହିଁ ସଠିକ ଉତ୍ତର କେତେ, କିନ୍ତୁ 772ରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଚାରୋଟି ପାହାଚ ଆପଣ ଚଢ଼ିବେ, ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ପ୍ରତିମା ମ୍ୟାଡ଼ାମଙ୍କ ପାଖକୁ।
ନାଇଁ, ଚାରୋଟି ପାହାଚ ଚଢ଼ିଯାଉ।
ଚଢ଼ିଯିବେ?
ଚଢ଼ି ଯାଉ।
ଚଢ଼ି ଯାଉ, ସିଆଡ଼କୁ ନ ଯାଉ। ସିଏ କହୁଛନ୍ତି ତାଙ୍କର ଚଢ଼ୁ, ଆପଣଙ୍କ ପାଖକୁ ନ ଯାଉ।
ନାଇଁ, ତାଙ୍କ ପାଖକୁ ଯିବାକୁ ମୁଁ ନାଇଁ କରିନାହିଁ, କିନ୍ତୁ ମୋର ଚଢ଼ିଯାଉ ଚାରିଟି ପାହାଚ।
ଆଉ କ'ଣ ବୁଲେ, ବେଳେ ବେଳେ ଆମେ ଏମିତି ଖାଇବା, ନହେଲେ ହାତ ଟିକେ ବୁଲେଇକି ଆରପଟେ ଖାଇବା, କିନ୍ତୁ ଖାଇବା। ଚାଲନ୍ତୁ ଜଣା ପଡ଼ିବ ଯେ ଚାରୋଟି ପାହାଚ ଚଢ଼ିବେ ନା ସିଆଡ଼କୁ ଯିବ। ରାଜଶ୍ରୀ ମ୍ୟାଡ଼ାମ କହୁଛନ୍ତି ସିଆଡ଼କୁ ନ ଯାଉ, ଚାରୋଟିରେ ମୁଁ ଚଢ଼ିଯାଏ। ଚାଲନ୍ତୁ, ବହୁତ ବଢ଼ିଆ। ଆମେ ବି ଚାହିଁବୁ ଯେ ଆପଣ ଚାରୋଟି ଥାକ ପହଞ୍ଚି ଯାଆନ୍ତୁ, କିନ୍ତୁ ଯେଉଁ ଉତ୍ତର ଆପଣ ଦେଲେ, ଆପଣ ନିଜେ କହିଲେ, ଦ୍ୱନ୍ଦ୍ୱରେ ଆପଣ କହିଛନ୍ତି 772 ହେଉଛି।
ଭୁଲ ଉତ୍ତର।
ରାଜଶ୍ରୀ ମ୍ୟାଡ଼ାମ?
ଭୁଲ ହେଇଗଲା।
ଭୁଲ ନୁହଁ, ସଠିକ ଉତ୍ତର।
ପଢ଼ା ଏସବୁ ପାଠ ପଢ଼ା ଛାଡ଼ିଦେଲେଣି, ତଥାପି ମୋର ସେ ସମୟରେ ପାଠ ମନ ଅଛି।
ଦେଖନ୍ତୁ, କୋଉ ମୁହୂର୍ତ୍ତରେ କେବେ ପଢ଼ିଥିଲେ ବୋଧେ, ସେଇ ମାନେ କ'ଣ କୋଉଠି ନା କୋଉଠି ଏ କଥାଟା ଆସିଲା, ସେଇଥିପାଇଁ ଏଇ ନମ୍ବରଟା କହିଲେ ନା କ'ଣ? 772 କହିଲେ?
ଆଜ୍ଞା।
ବାহ।
76 ମସିହାରେ ମୁଁ ମାଟ୍ରିକୁଲେସନ୍ ଦେଇଥିଲି।
ବାପରେ।
ସେଇ ସମୟରେ ସବୁ କେତେ ମନ ଅଛି, ସବୁ କିଛି କିଛି ସାଇନ୍ସ ଉପରେ।
ସାଇନ୍ସ ଉପରେ ମନେ ଅଛି। ଚାଲନ୍ତୁ, ଆଜି କାମ ଦେଲା।
ଚତୁର୍ଥ ଥାକ, ଆପଣ ଯାହା କହୁଥିଲେ ଚତୁର୍ଥ ଥାକ ମୁଁ ପହଞ୍ଚିଯାଏ, ସିଆଡ଼କୁ ନ ଯାଏ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମା, ତମେ ଘରୁ ବାହାରିଲା ବେଳେ ବାଁ ପଟର ଶବ ଦେଖି ଆସିଥିଲ ନା ନେଉଳ ଦେଖି ଆସିଥିଲ?
ନାଇଁ,
କିଛି ଦେଖିନାହାନ୍ତି? ଏତେ ଶୁଭ କେମିତି ହଉଛି ତମର? ଗୋଟେ
ମୁଁ ଠାକୁରଙ୍କୁ ଡାକିକି ଆସିଥିଲି, ସାଇବାବାଙ୍କୁ ଡାକିକି ଆସିଥିଲି, ଜଗନ୍ନାଥଙ୍କୁ ଡାକିକି ଆଇଥିଲି।
ଯାହା ହଉ, ଯା ଭଲ, ବହୁତ ବଢିଆ। ଗୋଟେ ପଦ କହୁଛି,
ମୁଁ ଯେତେବେଳେ ଘରୁ ବାହାରେ ମୋ ଦୁଆର ମାର ଫଟୋ ଟାଙ୍ଗିଛି, ଆଉ ସେଇଠି ମୁଣ୍ଡିଆ ମାରିକି ଘରୁ ବାହାରେ।
ବାহ।
ବଢିଆ ବଢିଆ। ଗୋଟେ ପଦ କହୁଛି। 772 ନାଡ଼ିରେ ଛନ୍ଦି, ତା ଭିତରେ କେତେ ତତ୍ତ୍ୱ ରହୁଛି ଦେଖ। 772 ନାଡ଼ିରେ ଛନ୍ଦି, ଏ ପିଣ୍ଡରେ ଜୀବ ହୋଇଛି ବନ୍ଦୀ, ତହୁଁ 10 ନାଡ଼ି ଶ୍ରେଷ୍ଠ ବୋଲାଇ, ତ୍ରୟ ନାଡ଼ି ମଧ୍ୟେ ସ୍ୱର ଚଳଇ। ଅର୍ଥ 772 ନାଡ଼ିରେ ଛନ୍ଦି, ଆମ ଶରୀର ଭିତରେ 772 ନାଡ଼ି ଅଛି, ଏ ପିଣ୍ଡରେ ଜୀବ ହୋଇଛି ବନ୍ଦୀ, ତହୁଁ 10 ନାଡ଼ି ଶ୍ରେଷ୍ଠ ବୋଲାଇ। 772 ନାଡ଼ି ଭିତରୁ 10ଟି ନାଡ଼ି ହେଲେ ଶ୍ରେଷ୍ଠ। କିଏ କିଏ? ଇଅଳା, ପିଅଳା, ଶିଶୁମୁନା, ଧାମନା, ଏମିତି ହେଲେ 10 ନାଡ଼ି, ଇଏ ହେଲେ ଶ୍ରେଷ୍ଠ। ତା ଭିତରୁ ତ୍ରୟ ନାଡ଼ି ମଧ୍ୟେ ସ୍ୱର ଚଳେ, ଇଏ 10 ଭିତରୁ ଆଉ 3 ହଉଛନ୍ତି ଶ୍ରେଷ୍ଠ। ସେ କିଏ କିଏ ନା ଇଅଳା, ପିଅଳା, ଶିଶୁମୁନା। ଏଇଟା ଦେଖେଇ ଦଉଛି, ଇଅଳା, ପିଅଳା, ଶିଶୁମୁନା, ଗଙ୍ଗା, ଯମୁନା, ସରସ୍ୱତୀ, ଅ ଉ ମ, ହ୍ଲିଂ କ୍ଲିଂ ଶ୍ଲିଂ। ତହୁଁ ତ୍ରୟ ନାଡ଼ି ମଧ୍ୟେ ସ୍ୱର ଚଳଇ ଗୋବିନ୍ଦ, ଜଳେ ଝସର ପରି ଜୀବ ଖେଳୁଅଛି ମାୟାକୁ ଧରି। କେତେ ଶୋଇଛୁଲ ମା, ତତେ ବାପା ଡାକୁଛି। ଏଇଠି ଆରି ଭିତରେ କଥା। ଜନମ ନ ହୁଣୁ ପୁଅ, ଜନମ ନ ହୁଣୁ ପୁଅ, କ୍ଷୀର ମାଗୁଛି, କେତେ ଶୋଇଛୁଲ ମା, ତତେ ବାପା ଡାକୁଛି। ମା ଶୋଇଛି ଆ ଭିତରେ, ବାପା ତାକୁ ଡାକୁଛି ତୁ ଉଠୁ, ଜନ୍ମ ନ ହୁଣୁରୁ ପୁଅ କ୍ଷୀର ଖାଇଲାଣି। ଇଏ ଅନେକ କଥା, ଆକୁ ବୁଝେଇବାଟା ବହୁତ କଷ୍ଟ। ତଥାପି 772 ନାଡ଼ି, ତା ଭିତରୁ 10 ନାଡ଼ି ହେଉଛି ଶ୍ରେଷ୍ଠ। ତା ଭିତରୁ 3 ନାଡ଼ି ଭିତରେ ସ୍ୱର ଯିବା ଆସିବା କରୁଛି, ଗଙ୍ଗା, ଯମୁନା, ସରସ୍ୱତୀ, ଆରି ଭିତରେ ସ୍ୱର ଯିବା ଆସିବା କରୁଛି। ଏଇ ସ୍ୱର ଯେତେବେଳେ ବନ୍ଦ ହେଇଯିବ, ଯେଉଁ ବାଟେ ଆସେ ଯିବ ସେହି ବାଟେ ଯାଇ ତାହାର ନାମଟି ଦୁକୁ ଦୁକି ଯିବ ବୋଲାଇ, ଏଇ ବାଟେ ଜୀବନ ଫସ୍ କରିବ, ଚାଲିଯିବ ଉପରକୁ, ସରିଗଲା। ଏଇ ନାଡ଼ି ତିନିଟା ଭିତରେ ସ୍ୱର ଏତିକି। ମା ଯୁଆଡ଼େ ଇଚ୍ଛା ସିଆଡ଼େ ଯା, ନାକ ପବନକୁ ଧରିଥା, ବାହାରେ ବାର ଭିତରେ ବାର, ବାର ଚବିଶାର ଘର, ବାହାର ବାରକୁ ଭିତରେ ଭରିଲେ ତେବେ ହେବୁ ଅଜାମର। ଯାଉଛି 12 ଆଙ୍ଗୁଳି, ଭିତରକୁ ପଶୁଛି 12 ଆଙ୍ଗୁଳି, ଇଏ ତିନିଟାରେ ଚାଲିଛି ସ୍ୱର। 772ରୁ 10 ଶ୍ରେଷ୍ଠ, 10ରୁ ଏ 3 ଶ୍ରେଷ୍ଠ। ଏଇ 3କୁ ଯଦି ଜାଗିଦବା ଆମେ ଖାଣ୍ଟି ଯୋଗୀ ହେଇଯିବା। ଏହା ତତ୍ତ୍ୱ କଥା ସମ୍ପୂର୍ଣ୍ଣ।
ବାহ, ଚମତ୍କାର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ। ଆଉ ଏଇଠି ଏବେ ପର୍ଯ୍ୟନ୍ତ ସତରେ ମୁଁ କହିବି ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ଚାରୋଟି ଥାକ ପହଞ୍ଚିଗଲେ। କହୁଥିଲେ ଚାରୋଟି ପହଞ୍ଚିଯାଏ, ସିଆଡ଼କୁ ନ ଯାଏ, ସେୟା ହେଇଯାଇଛି। ଯଦି କହିବେ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ତ ବର୍ତ୍ତମାନ ରାଜେଶ୍ୱରୀ ମ୍ୟାଡ଼ାମ, ପଞ୍ଚମ ପ୍ରଶ୍ନ। ଏବେ ଯେଉଁ ପ୍ରଶ୍ନ ଏ ଏଲଇଡି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯିବ, ତାପରେ ମୁଁ ପ୍ରଶ୍ନଟି ପଚାରିବି। ଏଲଇଡି ସ୍କ୍ରିନ୍ରେ ଦେଖାଯାଉଥିବା ମହାପ୍ରଭୁଙ୍କର ଏଇ ବେଶଟିର ନାମ କ'ଣ? ଅପସନ୍ ହେଉଛି ନାଗାର୍ଜୁନ ବେଶ, ରଘୁନାଥ ବେଶ, ରାଜରାଜେଶ୍ୱର ବେଶ, ରାଇ ଦାମୋଦର ବେଶ। ଆପଣଙ୍କ ସମୟ ଆରମ୍ଭ ହେଲା। ଏଲଇଡି ସ୍କ୍ରିନ୍ରେ ଦେଖାଯାଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ବେଶଟିର ନାମ କ'ଣ? ଅପସନ୍ ହେଉଛି ନାଗାର୍ଜୁନ ବେଶ, ରଘୁନାଥ ବେଶ, ରାଜରାଜେଶ୍ୱର ବେଶ, ରାଇ ଦାମୋଦର ବେଶ।
ରଘୁନାଥ ବେଶ।
ସମୟ ସରି ଆସୁଛି।
ରଘୁନାଥ ବେଶ।
ଗଣ୍ଠି ପଡ଼ିଗଲା। ମୁଁ ଆଉ କହିବି ପାରିବି ନାହିଁ, କାରଣ ସମୟ ସରି ଆସୁଥିଲା। ମୋ ମନର ଇଚ୍ଛା ଅଛି ଯେ ଆପଣ ଏଠୁ ବେଦବ୍ୟାସର ଉପାଧି ନେଇକି ଯାଆନ୍ତୁ ବୋଲି ମୋର ଇଚ୍ଛା, କିନ୍ତୁ ଯେହେତୁ ଆପଣ କହିଲେ ରଘୁନାଥ ବେଶ, ରାଜଶ୍ରୀ ମ୍ୟାଡ଼ାମ, ମୁଁ ବହୁତ ଖୁସି ହୁଅନ୍ତି ଯଦି ଆପଣ ଏଇଠୁ ବେଦବ୍ୟାସର ଉପାଧି ନେଇକି ଯିବେ, ବହୁତ ଖୁସି ହେବି। କଷ୍ଟରେ କହିବାକୁ ପଡ଼ୁଛି।
ଭୁଲ ହେଇଗଲା।
ରଘୁନାଥ ବେଶ ଆପଣ ବହୁତ ଭାବିଲେ, ଶେଷ ମୁହୂର୍ତ୍ତରେ କହିଲେ, କ'ଣ ଭାବିକି କହିଲେ?
ଭୁଲ ହେଇଗଲା ଆଉ।
ନାଇଁ, କ'ଣ ଗୋଟେ କ'ଣ ତ ଦେଖିକି କ'ଣ ଗୋଟେ ତର୍ଜମା କରିଥିବେ ତାପରେ।
ଯେଉଁଟାକି ଇଏ ରାମ କୃଷ୍ଣ ବେଶ, ନୀଳ ରଙ୍ଗ ଦେଇଛି ବୋଲି।
ଆଜ୍ଞା।
ରାମକୃଷ୍ଣ ବେଶ ଆଉ ବଳରାମ ମନେ ପଡ଼ୁନାହିଁ। ଭୁଲ।
ମାନେ ଆପଣଙ୍କୁ ମାନେ ରଘୁନାଥଙ୍କ ସହିତ ବଳରାମଙ୍କର କିଛି ସମ୍ପର୍କ ନା କ'ଣ, ଏମିତି କ'ଣ ଗୋଟେ ମନକୁ ଆସିଲା ନା କହିଦେଲେ? ମୋତେ କଷ୍ଟ ଲାଗୁଛି, ମୋତେ ଅସ୍ତବ୍ୟସ୍ତ ଲାଗୁଛି। ଯେହେତୁ ଆପଣ କହିଲେ ରଘୁନାଥ ବେଶ, କଷ୍ଟରେ କହିବାକୁ ପଡ଼ୁଛି।
ଭୁଲ ହେଇଗଲା।
ଆପଣ ମୁହଁରୁ ହସ ବି ଚାଲିଗଲାଣି, ଆପଣ ଜାଣିଗଲେଣି। ଆପଣ ଏତେ ହସୁଥିଲେ। ରାଜଶ୍ରୀ ମ୍ୟାଡ଼ାମ, ରଘୁନାଥ ବେଶ ହେଉଛି ସଠିକ ଉତ୍ତର। ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି ଅତି ଚମତ୍କାର ଭାବରେ।
ଆପଣ ଡରେଇ ଦଉଛନ୍ତି ଆଉ।
ମୁଁ କୋଉଠି ଡରେଇଲି? ଆପଣ ଠିକ ଅଛନ୍ତି? ଠିକ ଅଛନ୍ତି?
ଆଜ୍ଞା।
ହାତରେ ବାଡ଼ି ଫାଡ଼ି ଥିଲେ ବୋଧେ ବାଡ଼େଇ ଦେଇଥାନ୍ତେ।
ମୁଁ କହୁଛି ନା ମା, ତମେ ଆଜି ଘରୁ ଶଙ୍ଖଚିଲ ମୁହଁ ଚାହିଁକି ଆଇଛ।
ଚାଲନ୍ତୁ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଅତି ସୁନ୍ଦର ମଣିଷ ଆପଣ, ସବୁବେଳେ ଏମିତି ହସୁଥାନ୍ତୁ। ହଠାତ୍ ଆପଣଙ୍କ ମୁହଁରୁ ହସ ଚାଲି
ଆପଣ ଏପଟ ଡରେଇ ଦଉଛନ୍ତି, ସେଇଥିପାଇଁକା ଡର ଲାଗୁଛି ଆଉ।
ଦେଖୁନାହାନ୍ତି, ସେଠି ଧନୁ ତୀର ଅଛି। ମୁଁ କୋଉଠି ଡରେଇଲି?
ହଁ,
ଆପଣ ଦେଖିଲେ, ଆପଣ ରଘୁନାଥ ବେଶ କହିଲେ, ମୁଁ ଆଉ ତାପରେ କୋଉଠି ଡରେଇଲି? ମୁଁ କହିଲି ଆପଣଙ୍କୁ ଉତ୍ତର ଭୁଲ ବୋଲି କହିଲି?
ଆପଣ ଯେମିତି ଆକ୍ସନ୍ କଲେ ନା, ମୁଁ ଭାବିଲି ଭୁଲ ହେଇଗଲା, ଗଲା ଆଉ।
ଅତି ସୁନ୍ଦର, ବହୁତ ଭଲ ଲାଗୁଛି, ବହୁତ ବହୁତ। ମାନେ ଆପଣ ଏମିତି ସବୁବେଳେ ହସୁଥାନ୍ତୁ। ମୁଁ ଚାହିଁବି ଯେ ଆପଣ ସମସ୍ତେ ମଝିକୁ ଚାଲି ଆସନ୍ତୁ। ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସନ୍ତୁ। ଭାରି ବଢ଼ିଆ ଲାଗିଲା। ଆସନ୍ତୁ, ଆସନ୍ତୁ ମା, ଆସନ୍ତୁ। ବହୁତ ବହୁତ ଅଭିନନ୍ଦନ, ସତରେ ବହୁତ ବଢ଼ିଆ ଲାଗିଲା। ମୁଁ ମହାଗୁରୁଙ୍କୁ ଅନୁରୋଧ କରିବି ପ୍ରଥମେ ଏଇ ଯେଉଁ ଶ୍ରୀମଦ୍ ଭାଗବତ ମହାପୁରାଣର ଏଇ ଆଧ୍ୟାତ୍ମିକ ପୁସ୍ତକ ରାଜଶ୍ରୀ ମ୍ୟାଡ଼ାମକୁ ଦେବା ପାଇଁ ଗୋଟେ ତାଳିଟିଏ ଦେବା ଆମେ ସମସ୍ତେ। ଆଉ ଯେହେତୁ ବେଦବ୍ୟାସର ଉପାଧି ଆପଣ ପାଉଛନ୍ତି, ପ୍ରଥମେ ବ୍ୟାସାସନ ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ ରାଜଶ୍ରୀ ମ୍ୟାଡ଼ାମକୁ ଦେବା ପାଇଁ। ତା ସହିତ ଏଇ ବେଦବ୍ୟାସର ଇଏ ଟ୍ରଫି, ଏ ଉପାଧି। ବହୁତ ବହୁତ ଅଭିନନ୍ଦନ ମ୍ୟାଡ଼ାମ ଆପଣଙ୍କୁ। ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣ ଭାଗ ନେଲେ, କିନ୍ତୁ ଏଇଠି ମୁଁ କହି ରଖେ ପ୍ରତିମା ମ୍ୟାଡ଼ାମ, ମନଉଣା କରିବେ ନାହିଁ, ସୁଯୋଗ ଆପଣଙ୍କ ପାଖକୁ ଯାଇନାହିଁ। ଆପଣ କହୁଥିଲେ ନା ମୁଁ ଏଇଠି ବସିକି ଅପେକ୍ଷା କରିଛି, କିନ୍ତୁ ଆପଣଙ୍କୁ ଆଉ ଥରେ ଏଇ ମଞ୍ଚ ସୁଯୋଗ ଦେବ।
ମୁଁ ହାର୍ଟଲି ଚାହୁଁଥିଲି ଯେ ରାଜଶ୍ରୀ ମ୍ୟାଡ଼ାମ୍ ନିଅନ୍ତୁ, କାରଣ ମୋତେ ଆଉ ଥରେ ସୁଯୋଗ ମିଳିବ, ମୁଁ ଆଉ ଥରେ ଟିଭିରେ ମୋତେ ଲୋକ ଦେଖିବେ। ଯେହେତୁ ସେ ମୋର ବୟସରେ ବଡ଼, ମୋର ସମ୍ମାନୀୟା, ତେଣୁକରି ତାଙ୍କୁ ଏଇ ବେଦବ୍ୟାସ ଟ୍ରଫି ମିଳୁ।
ବହୁତ ବଢ଼ିଆ, ଏଇ ଚିନ୍ତାଧାରା ପାଇଁ ଆପଣଙ୍କୁ ଧନ୍ୟବାଦ। ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ ପ୍ରଥମେ ପ୍ରତିମା ମ୍ୟାଡ଼ାମକୁ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟେ ଛୋଟ ଭେଟି, ତା ସହିତ ସୁଶାନ୍ତ ସାର୍ଙ୍କୁ ଏଇ ଭେଟିଟେ ମହାଗୁରୁଙ୍କ ହାତରୁ। ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟର ପରିସମାପ୍ତି ଘଟିଛି, କିନ୍ତୁ ଯାହା ଘଟିଲା ବହୁତ ନିଆରା ଘଟିଲା। ଆପଣ ପୁଣି ଥରେ ମଞ୍ଚକୁ ଆସିବେ, କିନ୍ତୁ ଆପଣ ଅଦ୍ଭୁତ ଥିଲେ, ଚମତ୍କାର ଥିଲେ, ଅତି ସୁନ୍ଦର ସରଳ ମଣିଷ, ବହୁ ଜ୍ଞାନୀ ଆପଣ। ବହୁତ ବଢ଼ିଆ ଲାଗିଲା। ଯାହା ଆମେ ସମସ୍ତେ ଅପେକ୍ଷାରେ ରହୁ, ମୁଁ ତ ଅଛି, ମୋ ସହିତ ମହାଗୁରୁ ଏଇଠି ଅଛନ୍ତି ଆପଣଙ୍କ ଅପେକ୍ଷାରେ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏଇ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ଥିବୁ, ମୁଁ ଥିବି, ମହାଗୁରୁ ଏଇଠି ଥିବେ, ଆମେ ଆପଣଙ୍କ ଅପେକ୍ଷାରେ ଥିବୁ। ଆସିବେନି? ଆସୁନାହାନ୍ତି, ଆମେ ତ ଅଛୁ ଏଇଠି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନକୁ କରେ ସାକାର। Radio partner 91.9 Siddharth FM, ଖୁବ୍ ଜମିଲା। ଆଜି ପାଇଁ ଏତିକି, ଦେଖା ହେବା ଆଗାମୀ ଅଧ୍ୟାୟରେ। ରହିଲୁ, ନମସ୍କାର।